+3 second semester political science honours core paper 4, ଆଞ୍ଚଳିକ ଅଭିଳାଷ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଞ୍ଚଳିକ ଅଭିଳାଷ କ'ଣ? ଆଞ୍ଚଳିକ ଅଭିଳାଷ ଏକ ସଂକୀର୍ଣ୍ଣ ଚିନ୍ତାଧାରା, ଯାହାକି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଅନୁକମ୍ପା ପ୍ରଦର୍ଶନ କରି ରାଷ୍ଟ୍ରୀୟ ସ୍ୱାର୍ଥକୁ ଅଣଦେଖା କରନ୍ତି। ଏହି ଚିନ୍ତାଧାରା ରାଷ୍ଟ୍ରୀୟ ଚିନ୍ତାଧାରା ପ୍ରତି ବାଧା ସୃଷ୍ଟି କରିଥାଏ। ଏହାକୁ ମଧ୍ୟ ଆଞ୍ଚଳିକ ନ୍ୟସ୍ତସ୍ୱାର୍ଥ ସର୍ବସ୍ୱ ଚିନ୍ତାଧାରା କୁହାଯାଏ। ବିଚ୍ଛିନ୍ନତାବାଦ କ'ଣ? ଆଞ୍ଚଳିକତାବାଦର ଚରମ ଫଳ ହେଉଛି ବିଚ୍ଛିନ୍ନତାବାଦ, ଯାହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ନିଜ ଅଞ୍ଚଳକୁ ରାଷ୍ଟ୍ରରୁ ଅଲଗା କରି ଏକ ସ୍ୱତନ୍ତ୍ର ରାଷ୍ଟ୍ରର ପରିକଳ୍ପନାକୁ ବୁଝାଇଥାଏ। ଅତୀତରେ ଭାରତରେ କେତେକ ଅଞ୍ଚଳରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଦକ୍ଷିଣ ଭାରତର ରାଜ୍ୟମାନେ ଦ୍ରାବିଡ଼ନାଦ ଗଠନ କରିବା ପାଇଁ ଆନ୍ଦୋଳନ, ପଞ୍ଜାବ ପ୍ରଦେଶରେ ଖଲିସ୍ତାନ ଆନ୍ଦୋଳନ ଏହାର ଉଦାହରଣ ଅଟେ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କ'ଣ? ଆଞ୍ଚଳିକ ଅଭିଳାଷର ଅନ୍ୟ ଏକ ସ୍ୱରୂପ ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଉପସ୍ଥାପନା କରିବା। ଏହି କ୍ରମରେ ବିହାରରୁ ଅଲଗା ହୋଇ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରୁ ଅଲଗା ହୋଇ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ତେଲେଙ୍ଗାନା ଗଠିତ ହୋଇଥିଲା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଏବଂ ଏହାକୁ ନେଇ ଆନ୍ଦୋଳନ ଦେଶର ଏକତା ଓ ଅଖଣ୍ଡତା ପ୍ରତି କୁଠାରଘାତ ସଦୃଶ। ଭାଷା ବିବାଦ କ'ଣ? ଆଞ୍ଚଳିକ ଅଭିଳାଷର ଅନ୍ୟ ଏକ ସ୍ୱରୂପ ହେଉଛି ଭାଷା ବିବାଦ। ବିଭିନ୍ନ ଅଞ୍ଚଳରେ ଥିବା ଭାଷାଗତ ସଂଖ୍ୟାଲଘୁ ଗୋଷ୍ଠୀ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ହାସଲ ପାଇଁ ଦାବି କରିଥାନ୍ତି। ଓଡ଼ିଶାରେ କୋଶଳ ଭାଷାକୁ ନେଇ ଆନ୍ଦୋଳନ, ଦକ୍ଷିଣ ଭାରତରେ ହିନ୍ଦୀ ଭାଷାକୁ ବିରୋଧ କରି ସଂଗଠିତ ଆନ୍ଦୋଳନ ଏହାର ଗୋଟିଏ ଗୋଟିଏ ଉଦାହରଣ ଅଟେ। ଭାଷାଗତ ବିବାଦ ମଧ୍ୟ ଆଞ୍ଚଳିକତାବାଦର ଏକ ନଗ୍ନ ସ୍ୱରୂପ ଅଟେ। ଭୂମିପୁତ୍ର ତତ୍ତ୍ୱ କ'ଣ? ଆଞ୍ଚଳିକ ଅଭିଳାଷର ଅନ୍ୟ ଏକ ସ୍ୱରୂପ ହେଲା ଭୂମିପୁତ୍ର ତତ୍ତ୍ୱ, ଯାହାଦ୍ୱାରା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନସାଧାରଣ ନିଜ ଅଞ୍ଚଳରେ ବୃତ୍ତି ଆହରଣ ବା ବ୍ୟବସାୟ କରିବା ପାଇଁ ଅନ୍ୟ ଅଞ୍ଚଳର ଜନସାଧାରଣଙ୍କୁ ବାରଣ କରିବାକୁ ବୁଝାଏ। ଏହାଦ୍ୱାରା ଅଞ୍ଚଳ ଅଞ୍ଚଳ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥାଏ। ଆଞ୍ଚଳିକ ଅଭିଳାଷର ବିଭିନ୍ନ ସ୍ୱରୂପ କ'ଣ? ସାଧାରଣତଃ ଆଞ୍ଚଳିକ ଅଭିଳାଷର ବିଭିନ୍ନ ସ୍ୱରୂପ ହେଲା ବିଚ୍ଛିନ୍ନତାବାଦ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ପୂର୍ଣ୍ଣ ରାଜ୍ୟ ପାହ୍ୟା ଦାବି, ଅନ୍ତଃରାଜ୍ୟ ବିବାଦ, ଭାଷାଗତ ବିବାଦ, ଭୂମିପୁତ୍ର ନୀତି ଏବଂ ସାଂସ୍କୃତିକ ବିବିଧତା। ଭାରତରେ ଆଞ୍ଚଳିକତାବାଦର ବିଭିନ୍ନ କାରଣମାନ କ'ଣ? ଭାରତବର୍ଷ ଏକ ମିଶ୍ର ସଂସ୍କୃତିର ଦେଶ, ଯେଉଁଠାରେ ଭିନ୍ନ ଭିନ୍ନ ସଂସ୍କୃତିର ଜନସାଧାରଣ ବସବାସ କରନ୍ତି। ଅର୍ଥନୈତିକ ଅସମାନତା, ବିଚ୍ଛିନ୍ନତାବାଦୀ ଚିନ୍ତାଧାରା, ରାଜ୍ୟ ରାଜ୍ୟ ମଧ୍ୟରେ ତାରତମ୍ୟତା, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅବହେଳା ଏବଂ ସଂକୀର୍ଣ୍ଣ ଚିନ୍ତାଧାରା ଆଞ୍ଚଳିକତାବାଦ ଉଦ୍ରେକର ମୁଖ୍ୟ କାରଣ ହୋଇଥାଏ। ଆଞ୍ଚଳିକତାବାଦ ଦୂର କରିବା ପାଇଁ କି କି ପଦକ୍ଷେପ ନେବା ଉଚିତ? ସାଧାରଣତଃ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପ୍ରସାର, ପ୍ରତ୍ୟେକ ଅଞ୍ଚଳ ପାଇଁ ସମାନ ନୀତି ପ୍ରଣୟନ, ସମସ୍ତ ଅଞ୍ଚଳର ସମାନ ଅର୍ଥନୈତିକ ବିକାଶ, ରାଜ୍ୟମାନଙ୍କୁ ସ୍ୱାୟତ୍ତତା ପ୍ରଦାନ, ଆଞ୍ଚଳିକ ଅଭିଳାଷ ବୃଦ୍ଧି ପାଇଁ ଗଠିତ ସଂଗଠନମାନଙ୍କର ଉପରେ ଅଙ୍କୁଶ ଲଗାଇବା ଏବଂ ବ୍ୟାପକ ଜନସଚେତନତା ବୃଦ୍ଧି ଦ୍ୱାରା ଆଞ୍ଚଳିକ ସଂକୀର୍ଣ୍ଣ ଭାବ ଦୂର ହୋଇପାରିବ। ଉତ୍ତର ଦକ୍ଷିଣ ବିବାଦ କିପରି ଆଞ୍ଚଳିକତାବାଦର କାରଣ ହୋଇଛି? ଭାଷା ଓ ସଂସ୍କୃତି ଦୃଷ୍ଟିରୁ ଉତ୍ତର ଭାରତ ଦକ୍ଷିଣ ଭାରତ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। 1960 ମସିହାରେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ହିନ୍ଦୀ ଭାଷାକୁ ବିରୋଧ କରି ଯେଉଁ ଆନ୍ଦୋଳନ ସଂଗଠିତ କରିଥିଲେ, ତାହାକୁ ଉତ୍ତର ଦକ୍ଷିଣ ବିବାଦ କୁହାଯାଏ। ସେମାନଙ୍କର ଦାବି ଥିଲା ଭାଷା ଓ ସଂସ୍କୃତିକୁ ନେଇ ସ୍ୱତନ୍ତ୍ର ଦ୍ରାବିଡ଼ନାଦ ଗଠନ କରିବା। ଖଲିସ୍ତାନ ଆନ୍ଦୋଳନ କ'ଣ? 80 ଦଶକରେ ପଞ୍ଜାବ ପ୍ରଦେଶକୁ ଭାରତର ମୁଖ୍ୟ ଧାରାରୁ ଅଲଗା କରି ସ୍ୱତନ୍ତ୍ର ସ୍ୱାଧୀନ ଖଲିସ୍ତାନ ଗଠନ କରିବା ପାଇଁ ଯେଉଁ ହିଂସାତ୍ମକ ଆନ୍ଦୋଳନ ସଂଗଠିତ ହୋଇଥିଲା, ଏହାକୁ ଖଲିସ୍ତାନ ଆନ୍ଦୋଳନ କୁହାଯାଏ। ବ୍ଲୁଷ୍ଟାର ଅପରେସନ ଦ୍ୱାରା ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା।